ଗୁଣୁପୁର ପୌର ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଅଧ୍ୟକ୍ଷା ଓ କାଉନସିଲରଙ୍କ ବାଜିମାତ, ବିଜୟର ବାନା ଉଡ଼ାଇଲେ ସ୍ୱାଧୀନ ପ୍ରାର୍ଥୀ ଶିବ ଗୋଉଡ଼। ନିର୍ବାଚନ ମଇଦାନରେ ସମସ୍ତ ରାଜନୈତିକ ଦଳର ଚର୍ଚ୍ଚା ଅନ୍ତ ଘଟିଛି। ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦରେ ଦେଖିବାକୁ ମିଳିଛି ସମସ୍ତ ରାଜନୈତିକ ଦଳକୁ ପଛରେ ପକାଇ ସ୍ୱାଧୀନ ଅଧ୍ୟକ୍ଷା ପ୍ରାର୍ଥିନୀ ଶ୍ରୀମତୀ ମମତା ଗୌଡ଼ଙ୍କ ବାଜିମାତ। ଶ୍ରୀମତୀ ମମତା ଗୌଡ଼ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ି ଅଧ୍ୟକ୍ଷ ପ୍ରାର୍ଥିନୀ ଶ୍ରୀମତୀ ସଂଯୁକ୍ତା ସାହୁଙ୍କଠାରୁ 4247 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହାସଲ କରିଛନ୍ତି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଅଧ୍ୟକ୍ଷ ପ୍ରାର୍ଥିନୀମାନଙ୍କ ମଧ୍ୟରୁ ଜାତୀୟ କଂଗ୍ରେସ 336 ଖଣ୍ଡ, ବିଜେପି 669 ଖଣ୍ଡ, ବିଏସ୍ପି 165 ଖଣ୍ଡ ଓ ଅନ୍ୟ ସ୍ୱାଧୀନ ଅଧ୍ୟକ୍ଷ ପ୍ରାର୍ଥିନୀ ହାଣ୍ଡି ଚିହ୍ନ 59 ଖଣ୍ଡ। ବିଜେଡ଼ି ଅଧ୍ୟକ୍ଷା ପ୍ରାର୍ଥିନୀ ଶ୍ରୀମତୀ ସାହୁ ସର୍ବମୋଟ 5138 ଖଣ୍ଡ ଭୋଟ ପାଇଥିବା ବେଳେ ନୋଟାରେ 118 ଖଣ୍ଡ ଭୋଟ ପଡ଼ିଥିଲା। ସୂଚନା ଥାଉ କି, ଗୁଣୁପୁର ପୌର ପରିଷଦରେ ମୋଟ 19 ଗୋଟି ୱାର୍ଡ଼ ରହିଥିବା ବେଳେ ଶିବ ଗୌଡ଼ ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ କାଉନସିଲର 11ଟି ଓ ବିଜେଡ଼ି ପ୍ରାର୍ଥୀ 8ଟି ୱାର୍ଡ଼ରେ ବିଜୟ ହାସଲ କରିଥିଲେ। ଗୁଣୁପୁର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶ୍ରୀ ଶିବ ଗୌଡ଼ ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ବାଜିମାତ କରିଥିବା ବେଳେ ଗୁଣୁପୁର ପୌର ନିର୍ବାଚନରେ ମଧ୍ୟ ସମସ୍ତ ରାଜନୈତିକ ଦଳକୁ ପଛରେ ପକାଇ ବିଜୟୀ ବାନା ଉଡ଼ାଇଥିଲେ। ବିଜୟ ଘୋଷଣା ପରେ ସ୍ୱାଧୀନ ପ୍ରାର୍ଥୀଙ୍କ ପକ୍ଷରୁ ବିଶାଳ ଶୋଭାଯାତ୍ରାରେ ମନ୍ଦିର ମନ୍ଦିର ଯାଇ ମନାସିଥିବା ସହ ବିଜୟ ଉତ୍ସବ ପାଳନ କରିଥିଲେ।
ବାସୀଙ୍କର ବିଜୟ, ଏ ଯେଉଁ ବିଜୟ ଗୁଣୁପୁରବାସୀଙ୍କୁ ମୁଁ ଶ୍ରେୟ ଦେବି।
ପୁରା ଗୁଣୁପୁରବାସୀଙ୍କର ବିଜୟ। ମୋ ସ୍ୱାମୀ ଆଗରୁ ଯାହା କାମ କରିକି ବାକି ରଖିଦେଇଥିଲେ, ସେ କାମ ସବୁ ମୁଁ ପୁରା କରିବି।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।